ମୁଁ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍ର କ୍ୟାରେକ୍ଟର କରିଛି, ଯିଏ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ଆଟ୍ the same time ସିଏ ଗୋଟେ କଣ୍ଟ୍ରାକ୍ଟ କିଲର। ଆମେ ବହୁତ ଏକ୍ସାଇଟେଡ଼ ଅଛୁ, at the same time nervous ବି ଅଛୁ, ଅଡ଼ିଏନ୍ସ କେମିତି ନେବେ। କିନ୍ତୁ ଏତିକି ଆମେ ସିଓର ଅଛୁ କି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ଅଡ଼ିଏନ୍ସ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ନେଇକି ଏଠୁ ବାହାରିବେ। ଫିଲ୍ମ ଦେଖନ୍ତୁ, ତାପରେ ଆପଣ ରିଆକ୍ସନ୍ ଦେବେ।
ଏମିତି ଗୋଟେ କନସେପ୍ଟ ଯାଯାବର, ପୁରୁଣା ମଧ୍ୟ ଯାଯାବର ଥିଲା, ଏ କେମିତି କ'ଣ ଆସିଲା, କ'ଣ କହିବେ ତା ଉପରେ?
ଯାଯାବରର ମତଲବ ହେଲା, ଯାଯାବର ଅର୍ଥ ହେଲା ଯାହାର ଗୋଟେ ପର୍ଟିକୁଲାର ଆଡ୍ରେସ୍ ନଥାଏ, ଯେ ସବୁବେଳେ ଘୁରି ବୁଲୁଥାଏ ଏଠୁ ସେଠି, ସେଠୁ ସେଠି, ଯେ ଘୁରି ବୁଲୁଥାଏ ସେ ହେଲା ଯାଯାବର। ସେଇଥିପାଇଁ ଆର ଟାଇଟଲ୍ ହେଲା ଯାଯାବର। ସୋ ଯାଯାବର ଯଦି ଆପଣ ପୁରୁଣା ଯାଯାବର ସହିତ କନେକ୍ଟ କରିବେ, ତା ସହିତ କିଛି କନେକ୍ସନ୍ ନାହିଁ। ଏଇଟା ଯାଯାବର ଭର୍ସନ୍ 2, କିନ୍ତୁ ଗୋଟେ କନେକ୍ଟିଭିଟି ଅଛି। ପୁରୁଣା ଯାଯାବରରେ ଶ୍ରୀରାମ ପଣ୍ଡା ସାର୍ ଥିଲେ, ଏଇ ଯାଯାବରରେ ଯିଏ ଯାଯାବର ହେଇଛି ସିଏ ହେଉଛି ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ ଫ୍ୟାନ୍ର କ୍ୟାରେକ୍ଟର। ସେଇଥିପାଇଁ ସିଏ ତାଙ୍କ ଫ୍ୟାନ୍ ହିସାବରେ ସେ ଯାହା, ଏଇଟା ଗୋଟେ କାଇଣ୍ଡ ଅଫ୍ ଟ୍ରିବ୍ୟୁଟ୍ ଶ୍ରୀରାମ ପଣ୍ଡା ସାର୍ଙ୍କୁ। ଆଉ ଏଇଟା ଗୋଟେ one night story, travel story. ସେଥିରେ ନୂଆ ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ନୂଆ ନୂଆ ଘଟଣା ଘଟୁଛି, ଯେଉଁଟାକି ଆପଣଙ୍କୁ ପୁରା ଫିଲ୍ମ ବାନ୍ଧିକି ରଖିବ। ମୁଁ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍ର କ୍ୟାରେକ୍ଟର କରିଛି, ଯିଏ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ଆଟ୍ the same time ସିଏ ଗୋଟେ କଣ୍ଟ୍ରାକ୍ଟ କିଲର। ସବୁ ମିଳିବ, କାରଣ ଏଇଟା ଥ୍ରିଲର ଫିଲ୍ମଟା, ଏଇଟା ଥ୍ରିଲର ମୁଭିଟା। ଏଥିରେ ଆପଣଙ୍କୁ through out the film engage କରିକି ରଖିବ। ଏଥିରେ ପୁରା କମର୍ସିଆଲ ଷ୍ଟଫ୍ ଅଛି, ଡାନ୍ସ ଅଛି, ଗୀତ ଅଛି, ଡ୍ରାମା ଅଛି, ସବୁ ଅଛି। ସେ ନାଇଣ୍ଟିଜ୍ର ସେ ରେଟ୍ରୋ ଫିଲ୍ ମିଳିବ ଆପଣଙ୍କୁ। ସେଇଥିପାଇଁ ଜଗତ ପଣ୍ଡା ଇଏ କାର୍ ଚଲାଉଛି, ଆମ୍ବାସଡ଼ର ଚଲାଉଛି। ଜଗତ ପଣ୍ଡାର ଗେଟଅପ୍ ଆପଣ ଦେଖିଥିବେ, ସେ ଏବେ ବି ବେଲ୍ ବଟନ୍ ପିନ୍ଧୁଛି, ହ୍ୱାଇଟ୍ ସୁଜ୍ ପିନ୍ଧୁଛି, ସେ ଲମ୍ବା କଲର୍ ବାଲା ସେ ଜ୍ୟାକେଟ୍, ଡେନିମ୍ ଜ୍ୟାକେଟ୍, ସବୁ କିଛି ସେ ଲୁକ୍ରେ ଆପଣଙ୍କୁ ମିଳିଯିବ, ସେ ରେଟ୍ରୋ ଫିଲ୍ ମିଳିଯିବ। ନାଇଁ, ରିମେକ୍ କରାହେଇନି, ଆମେ ସବୁ ଗୀତ ଗୁଡ଼ା ଅରିଜିନାଲି ଆମେ କ୍ରିଏଟ୍ କରାହେଇଛି, କିଛି ରିମେକ୍ କରାହେଇନି। ଏକ୍ସପେରିମେଣ୍ଟାଲ ସଙ୍ଗ୍ ହେଇଛି ଆଉ ବହୁତ ଭଲ ହେଇଛି। ଟୋଟାଲ୍ ଆପଣଙ୍କୁ ଚାରିଟା ଗୀତ ମିଳିବ। ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍ ମିଳିବ, ଗୋଟେ ବାର୍ ସଙ୍ଗ୍ ମିଳିବ, ବାର୍ ଡାନ୍ସ ସଙ୍ଗ୍ ଗୋଟେ ମିଳିବ, ଗୋଟେ କ୍ରେଡ଼ିଟ୍ ସ୍କ୍ରୋଲ୍ରେ ଗୋଟେ ସଙ୍ଗ୍ ମିଳିବ, ଆଉ ଗୋଟେ ପ୍ରମୋସନାଲ୍ ସଙ୍ଗ୍ ମିଳିବ ଯେଉଁଟାକି ଇଂଲିଶରେ ଅଛି। ବିଲକୁଲ ଦେଖିବେ, ସମସ୍ତେ ଦେଖିବେ। ଏଇଟା ଏଇ ଲୁକ୍, ଏ ଫିଲ୍ ପୁରା ଫ୍ୟାସିନେଟ୍ କରିବ ଅଡ଼ିଏନ୍ସକୁ। ତାପରେ ଫିଲ୍ମ ଦେଖନ୍ତୁ, ଆପଣ ଏ ପ୍ରଶ୍ନ ପଚାରିବେନି ଫିଲ୍ମ ଦେଖିଲା ପରେ।